ରାଜ୍ୟ ରାଜନୀତି ଏବେ ଖୁବ୍ ସରଗରମ। ଅରବିନ୍ଦ ମହାପାତ୍ରଙ୍କୁ ବିଜେଡ଼ିରୁ ନିଲମ୍ବନ କରାଯିବା ଘଟଣା ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କାହିଁକି ଅରବିନ୍ଦଙ୍କୁ କରାଗଲା ନିଲମ୍ବନ? କ'ଣ ଥିଲା ତାଙ୍କର ଭୁଲ? ତେବେ ଏହାରି ଭିତରେ ଅରବିନ୍ଦ ମହାପାତ୍ରଙ୍କ ବାପା ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି ପୂର୍ବତନ ବିଧାୟକ ତଥା ସାଂସଦ ରବି ପାଣି। ସେଠାରେ ସେ ଗଣମାଧ୍ୟମ ଆଗରେ ଦେଇଛନ୍ତି ବିସ୍ଫୋରକ ବୟାନ। ସେ ନବୀନଙ୍କୁ ସିଧା ସିଧା ସମାଲୋଚନା କରିଛନ୍ତି। ନବୀନଙ୍କ ନାଁ ନେଇ ସେ ସିଧା କହିଛନ୍ତି, ନବୀନ ନିଜ ଛାଇକୁ ବି ଦେଖିଲେ ଭୟ କରନ୍ତି। ବିଜୟଙ୍କ ପୁଅକୁ ଡାକି ଆଣି ନବୀନ ପଟ୍ଟନାୟକ ପ୍ରାର୍ଥୀ କରିଥିଲେ। ବାପାଙ୍କୁ କିଛି ପଚାରି ନାହାନ୍ତି। ସେତେବେଳେ ବିଜୟ ଓ ନଳିନଙ୍କୁ ବାହାର କରି କହିଥିଲେ ଦୁର୍ନୀତିଗ୍ରସ୍ତ, ଆଉ ଏବେ ବି ସେଇଆ। ଏମିତି କହି ପରୋକ୍ଷରେ ଅତନୁଙ୍କୁ ଟାର୍ଗେଟ କରିଥିଲେ ରବି। ଏହା ସହ ସେ ଆହୁରି କହିଛନ୍ତି, ଯେଉଁମାନେ କାଲି ବିଶ୍ୱାସଘାତକ ଓ ଦୁର୍ନୀତିଗ୍ରସ୍ତ କହୁଥିଲେ, ସେମାନେ ମେ 29ରେ କ'ଣ କରିଥିଲେ? ନବୀନଙ୍କ ପାଖରେ ଘେରିକି ଅଛନ୍ତି ବିଶ୍ୱାସଘାତକ। ନବୀନ କ'ଣ କୋଳି ଖାଇ ମଞ୍ଜି ପୋତିଛନ୍ତି କି ସବୁବେଳେ ସେ ରହିବେ? ଆମେ 50ରୁ 60 ସବୁବେଳେ ବସିଛୁ, ଓଡ଼ିଶା ବୁଲିଛୁ, ନୂଆ ସମୀକରଣ କଥା ଚିନ୍ତା କରାଯାଉଛି। ବିଜୁବାବୁଙ୍କ ଟିକେ ଭୁଲ ପାଇଁ 45କୁ ଖସି ଆସିଥିଲେ, ଆଉ ନବୀନ ଏବେ ଜିରୋ। କହୁଥିଲେ ହାତ ହଲେଇଲେ ଭୋଟ, କିନ୍ତୁ ନୂଆପଡ଼ାରେ କ'ଣ ହେଲା? ଦୁଇ ବିଧାୟକଙ୍କ ଉପରେ ଆକ୍ସନ ବୁମେରାଙ୍ଗ ହୋଇପାରେ। ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକଙ୍କ ଏଭଳି ବୟାନ ବିଜେଡିକୁ ଅଡୁଆ ପରିସ୍ଥିତିରେ ପକାଇଛି। ନେତାଙ୍କ ମଧ୍ୟରେ କୁହୁଳୁଥିବା ନିଆଁକୁ ଆହୁରି ତେଜିଛି। ଖାଲି ସେତିକି ନୁହେଁ, ଅରବିନ୍ଦ ଓ ସନାଙ୍କ ନିଲମ୍ବନ ବିଜେଡିକୁ କ୍ଷତି ପହଞ୍ଚାଇବ ବୋଲି ଅନେକ ନେତା ମତ ପ୍ରକାଶ କରିଛନ୍ତି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.